କରୋନା ସଂକ୍ରମଣ ରୋକିବାକୁ ସମ୍ବଲପୁର ପ୍ରଶାସନର ବଡ଼ ନିଷ୍ପତ୍ତି। କାଲିଠାରୁ ଜୁଲାଇ 31 10 ଦିନ ପାଇଁ ପୁରା ଜିଲ୍ଲା ସଟ୍ଡାଉନ୍। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ସବୁ ବନ୍ଦ। 4 ଦିନ ପରେ ଆଂଶିକ ଖୋଲିବ ପରିବା ଓ ତେଜରାତି ଦୋକାନ। ରାଜ୍ୟରେ 100 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଆଉ 6 ଜଣଙ୍କ ଜୀବନ ନେଲା କିଲର ଭାଇରସ। 23ଟି ଜିଲ୍ଲାରୁ 647 ନୂଆ ସଂକ୍ରମିତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 431, ଲୋକାଲ କେସ୍ 216। ଗଞ୍ଜାମରୁ ସର୍ବାଧିକ 225 ଆକ୍ରାନ୍ତ। ଫୋକସରେ ଗଞ୍ଜାମ। ଆଜିଠାରୁ ବ୍ରହ୍ମପୁରରେ ଆରମ୍ଭ ହେଲା ପ୍ଲାଜମା ଥେରାପି। ଶୁଭାରମ୍ଭ କଲେ ଜିଲ୍ଲାପାଳ। ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ରୋଗୀଙ୍କୁ କରାଯିବ ଚିକିତ୍ସା। ରାଜଧାନୀରେ ଦିନ ଦ୍ୱିପ୍ରହରେ ଅପରାଧୀଙ୍କ ଦୌରାତ୍ମ୍ୟ। ବାପୁଜୀ ନଗରରେ ଯୁବକଙ୍କୁ ରାସ୍ତାରେ ହାଣିଲେ ଦୁର୍ବୃତ୍ତ। ଅଭିଯୁକ୍ତ ଫେରାର। କ୍ୟାପିଟାଲ ଥାନା ପୋଲିସର ତଦନ୍ତ ଜାରି। ପଞ୍ଚଭୂତରେ ଲୀନ ହେଲେ କିମ୍ବଦନ୍ତୀ ଅଭିନେତା ବିଜୟ ମହାନ୍ତି। ବମିଖାଲ ବାସଭବନରେ ଅନ୍ତିମ ଦର୍ଶନ ପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଦିଆଗଲା ଗାର୍ଡ ଅଫ୍ ଅନର। ସତ୍ୟନଗର ଶ୍ମଶାନରେ ହେଲା ଅନ୍ତିମ ସଂସ୍କାର। ଜ୍ୱାଇଁ ଦେଲେ ମୁଖାଗ୍ନି। ଏବଂ ରାଜସ୍ଥାନ ରାଜନୈତିକ ସଙ୍କଟ ନେଇ ହାଇକୋର୍ଟରେ ଶୁଣାଣି ଶେଷ। ଦିନ 2ଟା ପରେ ରାୟ ଶୁଣାଇ ପାରନ୍ତି ଅଦାଲତ। କୋର୍ଟରେ ସଚିନ ପାଇଲଟଙ୍କ ଓକିଲ କହିଲେ, ନୋଟିସ୍ ଦେବାର କୁହାଯାଇ ନାହିଁ ନିର୍ଦ୍ଦିଷ୍ଟ କାରଣ, ଉତ୍ତର ଦେବାକୁ ଦିଆଯାଇ ନାହିଁ ସମୟ।